ବିଶ୍ୱାଳୀ ଗ୍ରାମର ଡାକ୍ତର ପୁଷ୍ପକ ସାମଲଙ୍କୁ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସେବାରତ୍ନ ସମ୍ମାନ 2021ରେ ସମ୍ମାନିତ। ପ୍ରାପ୍ତ ଖବର ଅନୁଯାୟୀ, ଅଲ୍ଟିମେଟ୍ ମେଡିକେୟାର ଚିକିତ୍ସାଳୟରେ ଅସ୍ଥିଶଲ୍ୟ ବିଭାଗର ମୁଖ୍ୟ ଚିକିତ୍ସକ ଭାବେ ଲଖ ଥାନା ଅନ୍ତର୍ଗତ ବିଶ୍ୱାଳୀ ଗ୍ରାମର ଡକ୍ଟର ପୁଷ୍ପକ ସାମଲ ଏବେ କାର୍ଯ୍ୟରତ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡକ୍ଟର ସାମଲ ଚିକିତ୍ସା ସମୟରେ ଯେ ପର୍ଯ୍ୟନ୍ତ ରୋଗୀଙ୍କୁ ସଂଖ୍ୟା କମି ନଯାଇଛି, ସେ ପର୍ଯ୍ୟନ୍ତ ଭୋକ ଶୋଷ ଭୁଲି ରୋଗୀଙ୍କୁ ଚିକିତ୍ସା ଜାରି ରଖିଥାନ୍ତି। ଅପରପକ୍ଷରେ ନିଜ ଗ୍ରାମରେ ପ୍ରତି ଗୁରୁବାର ଗ୍ରାମର ରୋଗୀମାନଙ୍କୁ ବିନା ରୋଗୀଙ୍କୁ ଚିକିତ୍ସା କରିଥାନ୍ତି। ତାଙ୍କର ଏଭଳି ନିଷ୍ଠାପର ସେବା କାର୍ଯ୍ୟ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ଏଭଳି ସେବା କାର୍ଯ୍ୟ ପାଇଁ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱରଠାରେ ତାଙ୍କୁ ସେବାରତ୍ନ 2021ରେ ସମ୍ମାନିତ କରାଯାଇଛି। ପାରାଦୀପରୁ ନିରଞ୍ଜନ ଗାହାଣ ସହିତ ମାୟାଧର ବାରିକ, ସତ୍ୟମ ଟିଭି।